ଧନୁ ତୀର ଆକ୍ରମଣରେ ୩ ଜଣ ଗୁରୁତର। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଯୋଗୀମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତିଙ୍କ ଧନୁ ତୀର ଆକ୍ରମଣରେ ଗାଁର ୩ ଜଣ ଗୁରୁତର ଆହତ ହୋଇଛନ୍ତି। ୩ ଜଣଙ୍କୁ ଗୁରୁତର ଅବସ୍ଥାରେ ସୁନାବେଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ତୀର ମାଡ଼ କରିଥିବା ରୂପଧର ପହରିଆ ଫେରାର ହୋଇଯାଇଛନ୍ତି। ତୀର ମାଡ଼ର କାରଣ ଅସ୍ପଷ୍ଟ ରହିଛି। ରୂପଧରଙ୍କ ତୀର ମାଡ଼ରେ ସେହି ଗାଁର ମଙ୍ଗଳୁ ପହରିଆ, ଜଣେ ଶିଶୁ ଏବଂ ଜଣେ ମହିଳା ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମାୟାଧର, କେଉଁ ସମୟରେ ଏ ଘଟଣା ଏବଂ କାହିଁକି ତୀରବାଡ଼ କରାଯାଇଛି ସେ ବାବଦରେ କିଛି ଜଣାପଡ଼ିଲାଣି?
ହଁ, ଦେଖନ୍ତୁ ଦୁର୍ଗା ମାଧବ, ଏ ଘଟଣାଟି ଆଜି ଦିନ ପ୍ରାୟ 3ଟା ସମୟରେ ସୁନାବେଡ଼ା ଅଭୟାରଣ୍ୟର ଯୋଉ ଗୋଟେ ଗାଁ ଅଛି ଯୋଗୀମୁଣ୍ଡା, ସେ ଗାଁର ରୂପଧର ପହରିଆ କୌଣସି କାରଣକୁ ନେଇ ସେ ଗାଁର ମଙ୍ଗଲୁ ପହରିଆ ଆଉ ଜଣେ ଶିଶୁ ଯିଏ ଅଛି ସନ୍ତୋଷ ପହରିଆ 10 ବର୍ଷର ଏବଂ ଜଣେ ମହିଳା, ଯେ ମହିଳା ଜଣକ ଯିଏକି ତାଙ୍କ ଚାଷ ଜମିରେ ଚାଷ କାମ କରୁଥିଲେ, 3 ଜଣକୁ କେଉଁ କାରଣରୁ ଧନୁ ତୀର ତାଙ୍କ ଆକ୍ରମଣ କରିଥିଲା ଏବଂ ଆକ୍ରମଣ କରି ସେ କେଉଁଆଡେ ଫେରାଇ ଦେଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଗାଁ ଲୋକ ସହିତ ଆଲୋଚନା କରୁଥିଲୁ, କଥା ହଉଥିଲୁ, ସେ କାହିଁକି ମାନେ ତାଙ୍କୁ ଆକ୍ରମଣ କଲା ସେ ବିଷୟରେ କିଛି ସ୍ପଷ୍ଟ କାରଣ ଜଣା
ମାୟାଧର, କିଛି ପୂର୍ବରୁ ବ୍ୟକ୍ତିଗତ ବିବାଦ କିମ୍ବା ଶତ୍ରୁତା ରହିଥିଲା କି ଉଭୟଙ୍କ ଭିତରେ?
ଯାହା ଆମେ ମଙ୍ଗଲୁ ପହରିଆଙ୍କ ସହିତ ଆଲୋଚନା କରୁଥିଲୁ, କହୁଛନ୍ତି ତାଙ୍କ ସହିତ କୌଣସି ପୂର୍ବ ଶତ୍ରୁତା ନଥିଲା। ହଠାତ୍ କେମିତି ଆଜି ସେ ଟେନସନ ହେଇଗଲା ଏବଂ 3 ଜଣଙ୍କ ଉପରେ ଧନୁତୀର ଚାଳନା କରିଛି ଏବଂ 3 ଜଣ ବର୍ତ୍ତମାନ ଗୁରୁତର ଅବସ୍ଥାରେ ସୁନାବେଡ଼ା ମେଡିକାଲରେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଜଣଙ୍କର ଶରୀରରୁ ଧନୁତୀର କାଢା ବାହାର କରିଦିଆଯାଇଛି, କିନ୍ତୁ 2 ଜଣଙ୍କ ଅବସ୍ଥା ସାଂଘାତିକ ଅଛି, ଧନୁତୀର ବାହାର କରାଯାଇ ପାରୁନାହିଁ।
ମାୟାଧର, ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ନେଇ ଯେ ରୂପଧର ପ୍ରକୃତରେ ମାନେ ନିଶା ସେବନ କରିଥିଲେ କି କୌଣସି ଅନ୍ୟ କାରଣ ରହିଥିଲା ତୀରମାଡ଼ର?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ସେ ଗାଁର ଲୋକଙ୍କ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସେମାନେ କହୁଛନ୍ତି ସେ କୌଣସି ନିଶା ଦ୍ରବ୍ୟ ପାନ କରିନଥିଲେ। କିନ୍ତୁ କେଉଁ ପରିସ୍ଥିତିରେ କେଉଁ କାରଣରୁ ସେ ହଠାତ୍ 3 ଜଣଙ୍କ ଉପରେ ଅତର୍କିତ ଭାବରେ ଧନୁ ତୀର ଚାଳନା କରିଛନ୍ତି କି ଏଯାଏ କିଛି ସ୍ପଷ୍ଟ କାରଣ ଜଣାପଡି ନାହିଁ। କୋମନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ପହଞ୍ଚିଛି, ତଦନ୍ତ ଚଳାଇଛି, କିନ୍ତୁ ସେ ଅଭିଯୁକ୍ତ ଜଣକ ଯିଏ ଅଛନ୍ତି ସେ ରୂପଧର ପହରିଆ, ସେ ବର୍ତ୍ତମାନ ଫେରାର ରହିଛନ୍ତି।
ତେବେ ପୋଲିସ ଘଟଣାସ୍ଥଳରୁ ଯୋଉ ତୀର କଥା କୁହାଯାଉଛି, ତୀରକୁ ଜବତ କରିଛି କିମ୍ବା ଅନ୍ୟାନ୍ୟ କିଛି ଜିନିଷକୁ ଜବତ କରିଛି କି?
ଦେଖନ୍ତୁ ଦୁର୍ଗା ମାଧବ, କହିବି ଯୋଉ ମଙ୍ଗଲୁ ପହରିଆ ତା ଦେହରେ ଯୋଉ ତୀର ବାଜିଥିଲା, ତୀରକୁ ଆମର ସ୍ୱାସ୍ଥ୍ୟ ବିଭାଗ ତାକୁ କାଢି ତାକୁ ବାହାର କରିଦେଇଛି। କିନ୍ତୁ ଆଉ 2 ଜଣ ଯୋଉ ଶିଶୁ ଅଛନ୍ତି, ସନ୍ତୋଷ ପହରିଆ ଏବଂ ଜଣେ ମହିଳା, ତାଙ୍କ ଦେହରେ ବର୍ତ୍ତମାନ ସୁଦ୍ଧା ସେମାନଙ୍କ ଦେହରେ ତୀର ଲାଗିକି ରହିଛି। ସେମାନଙ୍କୁ ଗୁରୁତର ଅବସ୍ଥାରେ ପ୍ରାୟ 3-4 କିଲୋମିଟର ଦୂର ସେ ଗାଁରୁ ସେମାନଙ୍କୁ ଗୋଟେ ଖଟରେ ବୋହିକି ସୁନାବେଡ଼ା ଅଭୟାରଣ୍ୟ ମେଡିକାଲକୁ ଆଣିଛନ୍ତି। କିନ୍ତୁ ଯେହେତୁ ସେଠି ରାସ୍ତା ଠିକ ନାହିଁ କିମ୍ବା ସୁନାବେଡ଼ାରେ।
ତେବେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ମାୟାଧର ବର୍ତ୍ତମାନ ସମୟରେ, ଯୋଉମାନେ ତୀରମାଡ଼ରେ ଆହତ ହୋଇଛନ୍ତି?
ହଁ, ଏ ସମ୍ପର୍କରେ ଆମେ ସୁନାବେଡ଼ା ମେଡିକାଲର ଅଛନ୍ତି ଡକ୍ଟର, ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ ଯାହା କହୁଛନ୍ତି, ଜଣଙ୍କର ତ ପଛପଟେ ଯୋଉ ଲାଗିଥିଲା ତୀର ତାକୁ ସେମାନେ ବାହାର କରିଦେଇଛନ୍ତି।
ନିହାତି ଆହତଙ୍କର ବର୍ତ୍ତମାନ ସମୟରେ ଚିକିତ୍ସା ଜାରି ରହିଛି ଏବଂ ପୋଲିସ ବର୍ତ୍ତମାନ ସମୟରେ ଏ ଘଟଣାର ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ ମାୟାଧର ତମାମ ସୂଚନା ପାଇଁ।